ହାଏ ଫ୍ରେଣ୍ଡ, ମୁଁ ଆପଣଙ୍କର ଟ୍ରାଭେଲ୍ ଟ୍ରାଇବ୍। ଆସନ୍ତୁ ଆଜି ଆମେ ଗୋଟେ ନୂଆ ଜାଗାକୁ ଯିବା। ଆଜି ଆମେ ଯିବା ବଇତାଳ ଟେମ୍ପଲ୍, ଯେଉଁଟା ଭୁବନେଶ୍ୱରରେ ଅଛି। ଆସନ୍ତୁ ଯିବା ଆମେ। ଏଇଠି ଆପଣ ଜୋତା କି ଚପଲ ରଖିପାରିବେ, ତାପରେ ଭିତରକୁ ଯିବେ, ଯେହେତୁ ଲେଖା ହେଇଛି। ଆଉ ନର୍ମାଲ୍ ବି ଆପଣମାନେ ଜୋତା ଚପଲ ରଖିକି ଯିବେ, ଏଟା କିଛି କହିବାର କିଛି ନାହିଁ। ଭିତରକୁ ଆସିଲା ପରେ କୁଅଁଟେ ଦେଖିବେ, ଛୋଟ ବହୁତ ପୁରୁଣା କୁଅଁ। ଇଏ ବାବାଙ୍କ ପ୍ରତିମୂର୍ତ୍ତି। ବଇତାଳ ଟେମ୍ପଲ୍, କିଏ କହୁଛନ୍ତି ମା ଚାମୁଣ୍ଡା ଦେବୀଙ୍କ ମନ୍ଦିର, କିଏ କହୁଛନ୍ତି ତିନି ମୁଣ୍ଡିଆ ମନ୍ଦିର, ବହୁତ ନାଁ ଅଛି। ଆଉ ମା କାଳୀ, ମା ଦୁର୍ଗା, ମା ସରସ୍ୱତୀଙ୍କ ମନ୍ଦିର, ସେଥିପାଇଁ ତିନି ମୁଣ୍ଡିଆ ମନ୍ଦିର ବି କୁହାହେଇଛି। ଦେଖନ୍ତୁ, ମାଙ୍କୁ ଦର୍ଶନ କରିବା ଏଠି। ଭାଇନାଙ୍କୁ ପଚାରିବା।
ହେଲେ ମା କପାଳୀ ହେଲେ ମା ଆମର ହେଲେ ପରମ ବୈଷ୍ଣବୀ। ମା କାଳୀ, ମା ସରସ୍ୱତୀ, ମା ଦୁର୍ଗା ତିନି ଜଣଙ୍କର ରୂପ ହେଲେ ମା କପାଳୀଙ୍କ ରୂପ। ଇଏ ହେଲେ ଆମ ବୈତାଳୀ ଟେମ୍ପୁଲ। ଯୋଉଟା ଆମେ ଶିବଙ୍କର, ଯୋଉଟା ଶିବ ଯେତେବେଳେ ତାଣ୍ଡବ କରୁଥିଲେ, ଶିବ ମାଙ୍କର ଯେତେବେଳେ ରାଗ ରୂପଟାକୁ ଥଣ୍ଡା କରିବା ପାଇଁ ଶିବ ମାଙ୍କ ପାଦ ତଳେ ପଡ଼ିଯାଇଥିଲେ। ସେତେବେଳେ ଆମ ଦୁର୍ଗା ସହସ୍ର ନାମରେ ଲେଖା ଅଛି, ପ୍ରଳୟ କାଲ ସବୁ ନାଶନ ହାରି, ତୁମ ଗୌରୀ ଶିବ ଶଙ୍କର ପ୍ୟାରୀ, ଶିବ ଯୋଗୀ ତୁମରେ ଗୁଣ ଗାବେ, ବ୍ରହ୍ମା ବିଷ୍ଣୁ ତୁମେ ନିତ୍ୟ ଗାବେ। ଏଠି ମାଙ୍କର ଯେତେବେଳେ ପ୍ରଳୟ ରୂପ ହେଇଯାଇଛି, ମା ସଂସାରକୁ ଧ୍ୱଂସ କରିଦେବେ, ସେତେବେଳେ ବାବା ଭୋଳାନାଥ ତାଙ୍କ ପାଦ ତଳେ ପଡ଼ିଯାଇଛନ୍ତି। ଏଇଠି ହେଲା ସେଇଠି ମା ସ୍ତବ୍ଧ ହେଇଯାଇଛନ୍ତି, ମା ଏଇଠି ବିରାଜମାନ କରିଯାଇଛନ୍ତି।
ଆଜ୍ଞା।
ସେଇଠି ମହାଲକ୍ଷ୍ମୀ, ମା ସରସ୍ୱତୀ, ମା ଦୁର୍ଗାଙ୍କର ରୂପ ହେଲେ ମା ବୈତାଳୀ ଟେମ୍ପୁଲରେ। ଏଠି ଆପଣ ତନ୍ତ୍ରପୀଠ ଭାବେ ବି ଲୋକ କହୁଛନ୍ତି, କିନ୍ତୁ ଆମ ଆଦିମ କାଳରୁ ଆମେ ଜାଣିଛୁ ଆମ ଏକାମ୍ରରେ ହେଲେ ଆମ ଏକାମ୍ର କ'ଣ ଆମ ସୁଆର ସେଇ ଆମ ଯୋଉ ଟୋଟାଲ ଇଏ ହେଲେ ଆମର ହେଲେ ଗ୍ରାମଦେବୀ। ଆମେ ୟାଙ୍କୁ ପୂଜା କରିସାରିଲେ ଯୁଆ ଆମେ ୟାଙ୍କୁ ତନ୍ତ୍ର ଆମ ମା ଭାବେ ଭାବୁ, କିନ୍ତୁ ବାହାର ଲୋକ ୟାକୁ ବହୁତ ତନ୍ତ୍ରପୀଠ ଭାବେ ଭାବନ୍ତି।
ଓହୋ ହୋ ହୋ, ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ ଭାଇନା। ଯେମିତି ଭାଇନା କହିଲେ, ଦେଖନ୍ତୁ ମା ଦୁର୍ଗା, ମା କାଳୀ, ମା ସରସ୍ୱତୀଙ୍କ ପ୍ରତିମୂର୍ତ୍ତି ଉପରେ ଅଛି। ଦେଖନ୍ତୁ, ତିନିଟା ମନ୍ଦିର ଉପରେ ଅଛି। ଦେଖନ୍ତୁ, ତିନି ମୁଣ୍ଡିଆ ମନ୍ଦିର ବି କହୁଛନ୍ତି ଲୋକ। ଦେଖନ୍ତୁ, ଚାମୁଣ୍ଡା ଦେବୀ ମନ୍ଦିର ବି ଲୋକ କହୁଛନ୍ତି। କି ସୁନ୍ଦର! କୋଉ ଗୋଟେ କଣ ବି ଛାଡ଼ି ନାହାନ୍ତି ସେ ଟାଇମରେ, ଏତେ ସୁନ୍ଦର ଭାବରେ ମା ମାନଙ୍କ ପ୍ରତିମୂର୍ତ୍ତି ଦେଖନ୍ତୁ ଏଠି। ମା ଦୁର୍ଗା ହେଉଛନ୍ତି ବଇତାଳ ଟେମ୍ପଲଙ୍କର ଆଉ ଗୋଟେ ରୂପ। ବଇତାଳ ମା ଯେଉଁ ବଇତାଳ ମା, ସେ ହେଉଛନ୍ତି ମା ଦୁର୍ଗାଙ୍କ ଆଉ ଗୋଟେ ରୂପ। 18 ସେଞ୍ଚୁରୀର ମନ୍ଦିର। ଆଉ ଏଇ ପଥର ଏତେ ଚିକଣିଆ, ନର୍ମାଲ ଖରା ପଡ଼ିଲେ ଦେଖନ୍ତୁ କେମିତି ସାଇନ୍ କରୁଛି। କେତେ ପ୍ରତିମୂର୍ତ୍ତି ହେଇଛି ଦେଖନ୍ତୁ। ଦେଖନ୍ତୁ, ବହୁତ କିଛି ଅଛି, ବୁଝେଇ ପାରିବିନି ମୁଁ, କାହିଁକି ଜାଣିନି। ଆଜି ପାଇଁ ଏତିକି, ନେକ୍ସଟ ଟାଇମ୍ ଦେଖା ହେବା ଆଉ ଗୋଟେ ଜାଗାରେ। ଭଗବାନ ସଂସାର ଲୋକଙ୍କ ମଙ୍ଗଳ କରୁ।